ଖାଇବ କି ନାହିଁ ସନ୍ଦେହ। ତାଙ୍କର ଫୋନ୍ ଆସିଲାଣି, କେଉଁ କେଉଁ କି ଗୋଟେ ଭିଡ଼ିଓ କରୁ କରୁ ୟାଙ୍କର ଫୋନ୍। ଏବେ ପ୍ରାୟ ରାତି 9:30 ହେଇଗଲାଣି, ଖାଇନୁ, ଭୋକ ଯେ ଭୋକ, ପେଟ ପୁରା ମୋଡ଼ି ପକେଇଲାଣି। ଏ ସନ୍ଧ୍ୟାବେଳେ ସବୁ ସଫାସଫି ସବୁ କଲି, କରି କାଢ଼ିକି ଆଉ ଏବେ ଆଉ ମୋତେ ବସିବାକୁ ଜମା ଭଲ ଲାଗେନା। ସବୁ ସାରି ସୁରି ଦେଇକି ମୋ କିଚେନ୍ ବି ଆଜି ସବୁ ପେପର୍ ଫେପର୍ ଚେଞ୍ଜ କରିଦେଇଛି। ଭାତ ରନ୍ଧା ହେଇଛି ଆଜି ରେ ବାବା, ମୋ ପୁଅ ଆଜି ଜିଦ୍ଦି କରିବେ କ'ଣ କେଜାଣି ଭଗବାନ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସୁନିତା, ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏବେ ପ୍ରାୟ ରାତି 9:30 ହେଇଗଲାଣି, ଖାଇନୁ, ଭୋକ ଯେ ଭୋକ, ପେଟ ପୁରା ମୋଡ଼ି ପକେଇଲାଣି। ମାନେ କ'ଣ ହେଇଛି କି ଆଜି ମୋ ହଜବ୍ୟାଣ୍ଡ ମାନେ ମଟନ୍ ରୋଷେଇ କରୁଛନ୍ତି, ସେଥିପାଇଁ ଆଜି ସବୁ ଡେରି, ଡେରିରେ ଆଣିଲେ ଡେରି। ଆଉ ମୁଁ ଯଦି ରୋଷେଇ ଡେରି କରିଥାନ୍ତି ନା, ମାନେ ଆଉ ପ୍ରଳୟ ଆଜି ବୋଧେ ପୃଥିବୀ ହେଇଯାଇଥାନ୍ତା। ଆଉ ସେଥିପାଇଁ ଆଉ ତାଙ୍କ ପାଇଁ ସବୁ କ୍ଷମା। ଆଉ ଏମିତି ସବୁ ଚାଲିଛି, କାହିଁକିନା ତାଙ୍କର ଆଜି କ'ଣ କି ବହୁତ ଫ୍ରେଣ୍ଡ ଆସିଛନ୍ତି, ସେଥିପାଇଁ କହିଲେ ମୁଁ କରିବି। ତଳେ ନେଇକି କରୁଛନ୍ତି, ସାଙ୍ଗସାଥି ଅଛନ୍ତି, ସେଠି ଗପସପ କରିକି ସେଠି ତାଙ୍କ ରୋଷେଇବାସ କରିବେ। ତଳକୁ ଶୁଣିକି ମୁଁ ଯୋଗାଡ଼ କରିକି ସବୁ ଯାକ ଜିନିଷ ମୁଁ ଦେଇଦେଲି। ଏଇ ମୁଁ ଆଉ କ'ଣ କରିବି, ମୁଁ ମୋର ଯାହା ବି ହେଲେ କାମକୁ ସବୁବେଳେ ଲଗେଇକି ରଖିବାକୁ ଭଲ ପାଏ, ମାନେ ବିଶେଷ କରି ଏ ସଫାସଫି ସବୁ। ଆଉ ମୁଁ ବସିକି ମୋର ସବୁ କେଉଁଠି ସକାଳେ ସବୁ ଡଷ୍ଟିଂ ପୋଛା ସବୁ କରିଥିଲି। ଆଉ କ'ଣ କରିବି ବସି ବସିକି, ମୋତେ ବସିବାକୁ ଜମା ଭଲ ଲାଗେନି। ଆଉ ଏମିତି ହେଇକି ମୁଁ ସବୁ ମାନେ ଫେର ଆଉ ଥରେ ପୋଛା ମାରିଲି, ପୁଅର ସବୁ ସାର୍ଟ ପ୍ୟାଣ୍ଟ ସବୁ କଚାକଚି ସବୁ କଲି। କରିସାରିକି ଚାହା ସ୍ନାକ୍ସ ଏସବୁ ଜିନିଷ ସନ୍ଧ୍ୟାବେଳେ ଯେଉଁ ଖିଆଯାଏ ତାକୁ ସବୁ ଖାଇ ପିଇକି ଏବେ ଆସିଲି। ଆସିସାରିଲା ପରେ ଆଉ ମୋତେ କହିଲା ଆଉ ଟିକେ ସମୟ ୱେଟ୍ କର, କାରଣ ବୋଉଙ୍କର ଖାଇବାଟା ଲେଟ୍ ହେଇଯାଉଛି ନା, ସେଥିପାଇଁ ମୁଁ ଟିକେ ବ୍ୟସ୍ତ ହେଉଥିଲି। କହିଲେ ଆପଣ ନାଇଁ, ମୋ ପାଇଁ ମୁଁ କହୁନି ଭୋକ କଥା, ଆଉ ବୋଉ ନା ତାଙ୍କ ଟାଇମ୍ ଟେବୁଲ୍ଟା ନିହାତି ଦରକାର। ସେଠୁ କହିଲେ ନାଇଁ ଆଉ ଟିକେ ଅପେକ୍ଷା କର। ମୋତେ ଖାଲି କହିଲେ ଭାତ ବସେଇ ଦିଅ, ଆମର ଭାତ ରାତିରେ କେହି ଖାଆନ୍ତିନି। ମୁଁ ଫେରେ ଆଜି ଏତେ ଲୋକଙ୍କୁ ଦେଖି ମୁଁ ଆଜି ଭାତ ବସେଇ ଦେଇଛି। ମୁଁ ତ ସବୁ ଜିନିଷ ଖାଇପାରେ, ପୁଅଟା ଖାଇବ କି ନାହିଁ ସନ୍ଦେହ। ତାଙ୍କର ଫୋନ୍ ଆସିଲାଣି, କେଉଁ କେଉଁ କି ଗୋଟେ ଭିଡ଼ିଓ କରୁ କରୁ ୟାଙ୍କର ଫୋନ୍। ଆଉ ଏବେ ଟିକେ ଫ୍ରି ଅଛି, ତାପରେ ଏବେ ଆଉ 10-15 ମିନିଟ୍ ଖାଇବା ଷ୍ଟାର୍ଟ ହେଇଯିବ। ମୋ ଝିଅ ମୋତେ ଦେଇକି ଯାଇଥିଲା ନେଲ୍ ପଲିସ୍ ରିମୁଭର୍ ଆଉ କଟନ୍ ସବୁ ଦେଇ ଦେଇକି ଯାଇଥିଲା। ମୁଁ ଜମା ବି ମୋର ମନେ ପଡ଼ୁନି, ମାନେ ନେଲ୍ ପଲିସ୍ ତ କେତେବେଳେ ଲଗାଉଛି, ସିଏ ଲଗେଇ ଦେଇକି ଯାଇଥିଲା 2-3 ମାସ ହେଲା ନେଲ୍ ପଲିସ୍, ସିଏ ବି ସବୁ ଛାଡ଼ି ଛୁଡ଼ି ଅଧା ଅଧି ଗଲାଣି। ପାଟି କରିବ ଆସିକି, କହିବ ମୁଁ ଏତେ କଥା ଦେଇକି ଗଲା ପରେ ବି ତୁମେ ଲଗାଉନ। ସିଏ ଆସିଥିଲା, ମୋତେ ସବୁ ନେଲ୍ ପଲିସ୍ ସବୁ କଟନ୍ ଦେଇକି ସବୁ ସଫା କରିଦେଇଥିଲା। ତାପରେ ନେଲ୍କୁ ସବୁ ଭଲସେ ସବୁ କାଟି କୁଟି ଦେଇକି ଯାଇଥିଲା। ମୋତେ କହିଲା ତମ ନଖ କାହିଁକି ଏମିତି ହେଇଛି, ଏମିତି ହେଇଛି, ସେମିତି ହେଇଛି, କେତେ କଥା ମୋତେ ଶୁଣେଇଦେଲା। ମାନେ ସବୁ ତେଢ଼ା ପେଢ଼ା ସବୁ ହେଇଛି ନା। ମୁଁ କହିଲି ଆଉ ମୋର ତ ବାସନ ମାଜି ମାଜିକି ସବୁ ନଖ ଗୁଡ଼ାକ ସବୁ ଘୋରି ହେଇଯାଉଛି, ଆଉ କ'ଣ ମୁଁ ନଖ କାଟିବି। ଆଉ ଯାହା ବି ହଉ, ଏବେ ଟିକେ ସମୟ ଅଛି, ଆଉ ମୁଁ ଟିକେ ନେଲ୍ ପଲିସ୍ଟା ଛଡ଼େଇ ଦିଏ, ନହେଲେ ଆସିବ ଆଉ 2-4 ଦିନ ପରେ ଆସିବ, ଆସିକି ମୋତେ ପୁରା ଗାଳି ଦେବ ଯେ ଆଉ ସୀମା ନାହିଁ, ପାଟି କରିବ। ତାପରେ ଏଇସବୁ ଏମିତି ସବୁ ଚାଲିଛି। ଆଉ ମୁଁ ଟିକେ ନେଲ୍ ପଲିସ୍ଟାକୁ ଟିକେ ସଫା କରିସାରେ,